ଟିକେଟ୍ ନ ପାଇ ଯାତ୍ରୀ ହନ୍ତସନ୍ତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଷ୍ଟେସନରେ 2 ଦିନ ହେଲା ଲାଗି ରହିଛି ଅଚଳାବସ୍ଥା। ଏହି ରେଳ ଷ୍ଟେସନ ଦେଇ ଗୁଣପୁର ବିଶାଖାପାଟଣା, ଗୁଣପୁର ପୁରୀ ଓ ଗୁଣପୁର ରାଉରକେଲା ଟ୍ରେନ୍ ଚଳାଚଳ କରିଥାଏ। ପାରଳାଖେମୁଣ୍ଡି ଷ୍ଟେସନ ଉପରେ ଗଜପତି ଜିଲ୍ଲା ଏବଂ ଆଖପାଖ ଅଞ୍ଚଳର ଲୋକେ ନିର୍ଭର କରନ୍ତି। ହେଲେ ଷ୍ଟେସନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟିକେଟ୍ ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ।
ରାଉରକେଲା କିମ୍ବା ଭୁବନେଶ୍ୱର ଯିବାକୁ ହେଲେ ପାରଳାଖେମୁଣ୍ଡି ଷ୍ଟେସନରେ ରସିଦ ଦିଆଯାଉଛି। ତାହା କେବଳ ପୁଣି ନୌପଡ଼ା ପର୍ଯ୍ୟନ୍ତ। ନୌପଡ଼ାରେ ପୁଣି ଥରେ ଓହ୍ଲାଇ ଯାତ୍ରୀ ଭୁବନେଶ୍ୱର କିମ୍ବା ରାଉରକେଲା ପାଇଁ ଟିକେଟ୍ କାଟିବାକୁ ପଡୁଛି। ସେହି ସମୟ ମଧ୍ୟରେ ଯାତ୍ରୀଙ୍କୁ ଟିକେଟ୍ ମିଳିଲେ ଭଲ କଥା, ନଚେତ୍ ଟ୍ରେନ୍ ହରାଇବାକୁ ପଡୁଛି। ସେପଟେ ଷ୍ଟେସନରେ ଟିକେଟ୍ ନ ମିଳିବା ଯୋଗୁଁ ଅଧିକାଂଶ ଯାତ୍ରୀ ବିନା ଟିକେଟ୍ରେ ଯାତ୍ରା କରୁଛନ୍ତି, ଯାହାଫଳରେ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ନଷ୍ଟ ହେଉଛି। ଏହାକୁ ନେଇ ଯାତ୍ରୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି।
ଆଉ 2 ଦିନ ହେଲା ରେଲୱେ ଉପରେ କିଛି ଆକ୍ସନ୍ ନେଇନାହାନ୍ତି। ଆଉ ସେ ଟିକଟ ଯାହା ଦେଇଛନ୍ତି, ତାଙ୍କ ହାତରେ ଲେଖି ଯେଉଁ କାଗଜଟା ଦେଇଛନ୍ତି, ସେଇଟା ଅପ୍ ଟୁ ନୌପଡ଼ା ଯାଏଁ ଦେଇଛନ୍ତି। ନୌପଡ଼ା ପରେ ମୁଁ ଏଗେନ୍ ଗୋଟେ ଟିକଟ କାଟିବାକୁ ପଡ଼ିବ। ଆଉ ଏମିତି ଅବ୍ୟବସ୍ଥା ଭିତରେ ମୁଁ ନୌପଡ଼ାରେ ଟିକଟ କାଟିବି, ଯଦି ସେଠି ଏଗେନ୍ ଟ୍ରେନ୍ ଛାଡ଼ିଦେବ, ମୁଁ ଟ୍ରେନ୍ ମିସ୍ କରିବି, ତ ସେଠି କିଏ ଦାୟୀ ରହିବ, କ'ଣ ହେବ, ସେଇଟା କର୍ତ୍ତୃପକ୍ଷ କିଛି ତାଙ୍କେ ଏଠି କ୍ଲିୟର କରିପାରୁନାହାନ୍ତି।
ଟିକେଟଟା ଯେଉଁଠି ଲେଖାଯାଏ ଯେ ଭାୟା ନୌପଡ଼ା, ତାପରେ ବ୍ରହ୍ମପୁର, ଏସବୁ ଲେଖାଯାଏ, ସେଇ ଜିନିଷ ଯେଉଁ ଏବେ ଯେଉଁ ରସିଦ ଗୋଟେ କାଗଜ ମାଧ୍ୟମରେ ଦେଉଛନ୍ତି, ରସିଦ ବୋଲି କହୁଛନ୍ତି, ସେଇଟା ଦୁଇ ଭାଗ କରି ଦେଉଛନ୍ତି। ଏଇଠୁ ନୌପଡ଼ା ପର୍ଯ୍ୟନ୍ତ ଦେଉଛନ୍ତି, ନୌପଡ଼ାରୁ ପୁଣି ରାଉରକେଲା ଦେଉଛନ୍ତି। ଏମିତି ହେଲେ କେମିତି ହେବ?
ଆକ୍ଚୁଆଲି ଯେତିକି ପ୍ୟାସେଞ୍ଜର ଅଛନ୍ତି ସମସ୍ତଙ୍କୁ ଯଦି ଆମେ ଜଣ ଜଣ କରି EFT କିମ୍ବା BPT ଦେବୁ, ସମସ୍ତଙ୍କୁ ଦେବା ସମ୍ଭବ ନୁହଁ। ସେଥିଲାଗି ଆମେ ଯଥାସମ୍ଭବ ଯେଉଁ ଧର ଗ୍ରୁପ୍ ଯେଉଁମାନେ ଭୁବନେଶ୍ୱର ଯିବା ପାଇଁ 5 ଜଣ ଅଛନ୍ତି କିମ୍ବା ବ୍ରହ୍ମପୁର ଯିବା ପାଇଁ 5 ଜଣ ଅଛନ୍ତି ବା 4 ଜଣ ଅଛନ୍ତି, ସେଇମାନଙ୍କୁ ଯଥାସମ୍ଭବ ଆମେ ଦେବା ପାଇଁ ଚେଷ୍ଟା କରୁଛୁ।